ଓମ୍ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସେ ଶାନ୍ତି କୁରୁ ନମୋ।
ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହୋଇଛି 4ଟା। ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଶୁଭ ସନ୍ଧ୍ୟା ତ ଏତେବେଳେ କହିପାରିବାନି, ଖରା ବହୁତ ଅଛି। ମୁଁ ଯେମିତି ଦେଖେଇଲି, ମୋ ଭାଇ ଆଉ ଦୁଷ୍ଟୁ କାର୍ ନେଇକି, ଦୁଷ୍ଟୁକୁ ନେଇକି ସେ କୁଆଡ଼େ ଯାଇଛି ମୁଁ ଜାଣିନି, ବଟ୍ ସେ ଏଠି ମୋ ପାଖରେ ବସିଥିଲା ବାଲକନିରେ। ଡାକିଲା, "କୋକୋ ଯିବୁ?" ତ ସେ ସାଙ୍ଗେ ସାଙ୍ଗେ "ହଁ ହଁ ହଁ ହଁ" କହିକିନା ଫଟାଲକିନା ବାହାରି ପଡ଼ିଲା ମାମୁଁ ସାଙ୍ଗରେ। ତ ତାଙ୍କେ ଦୁଇ ଜଣ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଏବେ ବସିଥିଲି, ମୋତେ ନିଦ ଆସୁଥିଲା, ଏଇଠି ଉପରେ ବସିଥିଲି। ତ ସେ ଡଗିକୁ ନେଇକି ଆସିଥିଲା ଖେଳିବା ପାଇଁ, ବ୍ଲାକିକି ଚିଡ଼େଇବା ପାଇଁ। ଏଇଟା ହେଉଛି ତା ଛୁଆ, ମୋ ଦୁଷ୍ଟୁର। କେମିତି ହେୟାର ଉଡ଼ୁଛି ଦେଖନ୍ତୁ ଏଠି। ଚୁଟିର ହାଲତ ପୁରା ଏକଦମ ଉଡ଼ି ଉଡ଼ିକିନା ପୁରା ବେହାଲ ହେଇଗଲାଣି। ଏଇ ସାଇଡ଼୍ରେ ଚୁଟିରେ ବହୁତ ତେଲ ଲଗେଇ ଦେଇଛି ଦୁଷ୍ଟୁ, ଗୋଟେ ହେୟାର ୱାଶ୍ କରିନି। ମୁଁ ସପ୍ତାହରେ 2 ଥର କି 3 ଥର ବେଶୀ ହେଲେ କରେ ହେୟାର ୱାଶ୍। ତ ଖରାଦିନ ଆସିଲାଣି, ସେମିତିରେ ବି ଝାଳ ବହୁତ ହେବ ହେୟାରରେ ମୋର। ଆଉ ଘରେ ସମସ୍ତେ ଶୋଇଛନ୍ତି, ଯେମିତି ମୋ ଭାଉଜ ଆଉ ସୋନାଲି। ମମି ତ ନାହାନ୍ତି, ବଟ୍ ସେ କହୁଥିଲା ଆଜି ଯାଇକି ମମିକି ନେଇକି ଆସିବ। ନେଇକି ଆସିବ ନା ନାହିଁ ତା ଉପରେ ଡିପେଣ୍ଡ, ମମି ଆସିବେ କି ନାହିଁ ମମି ଉପରେ ଡିପେଣ୍ଡ। ତ ବାବା ଗାଧେଇକିନା ବୋଧେ ଏବେ ଖରାବେଳେ ଗୋଟେ 20 ମିନିଟ୍ କି ହାଫ୍ ଆନ୍ ଆୱାର୍ ଆଗରୁ ଆସିଛନ୍ତି। ସକାଳେ ଗାଧାନ୍ତି, ପୁଣି ଖରାବେଳେ ବି ଏବେ ଗାଧଉଛନ୍ତି। ସେ ଗାଧେଇବାକୁ ଯାଇଥିଲେ। ତ ପବନ ହେଉଛି, ତ ଆପଣଙ୍କୁ ସାଉଣ୍ଡ ଟିକେ, ମାନେ ପବନର ବି ସାଉଣ୍ଡ ବହୁତ ଆସିବ, କ'ଣ କରିବା, ବହୁତ ଜୋରେ ପବନ ହେଉଛି। ଦେଖନ୍ତୁ, ଏଠି ଚାଲି ଆସିଲି, ଏଠି ବି ପବନ ହେଉଛି। ତ ମୁଁ ସେତେବେଳେ ଏଠି ଶୋଇବାକୁ ହିଁ ଆସିଥିଲି, ଏତେ ଜୋରେ ମସ୍ତ ପବନ ହେଉଛି, କିନ୍ତୁ ବାଲି ଉଡ଼ିକି ଆସୁଛି ଛାତରୁ। ଆଉ ଏଠି ବି ବାଲି, ବାଲକୋନିରେ ବି। କାହିଁକି କାମ କଲାବେଳେ ସେ ଲୋକ ଯିଏ କାମ କରୁଥିଲା, ସେ ମିସ୍ତ୍ରୀ କାମ କରିନି, କାମ ଚୋର ଭଳିଆ ପଳେଇଛି। ତ ଏତିକି ରହିଯାଇଛି ବାସ୍, ନହେଲେ ଏତିକି ହେଇଯାଇଥିଲେ ବାଲି ଏତେ ହୁଅନ୍ତାନି। ତଥାପି ମୁଁ ଝାଡ଼ୁ ମାରିଥିଲି, ପୁଣି ଯେଉଁ ବାଲିକି ସେଇ ବାଲି ଏଇ ବାଲକୋନି। ଖରାବେଳେ ଖାଇଥିଲୁ ଆମେ, ମୁଁ ପଖାଳ ଭାତ ଖାଇଥିଲି ଆଉ କାଙ୍କଡ଼ ଭଜା ଖାଇଥିଲି ଆଉ ଟମାଟୋ ଚଟଣି ଯେଉଁ ଭଜା ହେଇଥାଏ ସେଇଟା ବାସ୍ ପଖାଳ ଭାତ ସହିତ ଭଲ ଲାଗେ। ତ ଖାଇସାରିଲା ପରେ ଟିକେ ନିଦ ଆସେନା। ଏଇଠି ଆସିଥିଲି, କିନ୍ତୁ ଦୁଷ୍ଟୁ ମୋତେ ଶୁଆଇ ଦେଲାନି। ତାର ଏଇ ଡଗିଟାକୁ ନେଇକି ଆସିଲା ଆଉ ଏଠି ଖେଳିବାକୁ ବାହାରି ପଡ଼ିଲା ଆଉ ବ୍ଲାକି ସହିତ। ଦୁଇ ଜଣ ଯାକ ମୋତେ କିଏ ଶୁଆଇ ଦେଲେନି। ତ ମୁଁ ସେତେବେଳୁ ଏଠି ବସିଥିଲି, ତାର ଏମିତି ଏମିତି ମୁଣ୍ଡ କରୁଥିଲି ଶୋଇବ କହିକିନା, ବଟ୍ ସିନୁ ଯେତେବେଳେ ଡାକିଲା, ଫଟାଲକିନା ସେ ବାହାରି ପଡ଼ିଲା ତା ଯିବା ପାଇଁ ସିନୁ ସାଙ୍ଗରେ। ଖରାବେଳଟି ଯାହା ସେ ଟୋଟାଲି ଶୋଇନି ଆଜି। ଗାଡ଼ିରେ ଶୋଇପଡ଼ିବ ଏବେ, ଗାଡ଼ିରେ ଶୋଇପଡ଼ିବ। କୁଆଡ଼େ ଲଙ୍ଗ୍ ଟୁର୍ରେ ଯଦି ଯିବେ ଶୋଇପଡ଼ିବ। ଫେସ୍ରେ କିଛି ବି ଲଗେଇନି, ଆପ୍ଲାଏ କରିନି, ଆଉ ହେଡ଼୍ ବ୍ୟାଣ୍ଡଟା ବାସ୍ ହାତରେ ଧରିକି ରହିଛି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇନେବି। ତାପରେ ଆଜି ଏଗ୍ର କ'ଣ ଆସିଛି ରେସିପି, ସେଇଟା ସେୟାର କରିବି। ଆଉ ମମି ନାହାନ୍ତି ଯେ ଟୋଟାଲି 2 ଦିନ ହେଲା ଭଲ ଲାଗୁନି। କାହିଁ ଭଲ ଲାଗେନି ଟୋଟାଲି, କହିପାରିବେନି ସେଇଟା, ଆପଣ ବୁଝିପାରୁଥିବେ ଗୋଟେ ଫିଲିଙ୍ଗସ୍। ସେ ଥିଲେ ଯାହା ବି ହଉ ଭଲ ଲାଗେ, ବଟ୍ ସେ ନାହାନ୍ତି ନା, ଏବେ ଟୋଟାଲି ଭଲ ଲାଗୁନି। ତ ଆସ କହିଲେ ସେ ଆସୁନାହାନ୍ତି, କହୁଛନ୍ତି ନା ମୁଁ ଆଜି ଯିବିନି, କାଲି ଯିବି, କାଲି ଯିବିନି ପରଦିନ ଯିବି, ଏମିତି କରୁଛନ୍ତି। କରିବା କ'ଣ? ତାଙ୍କୁ ଯେତେ ଇଏ କଲେ ବି ସେ ସେମିତି ହିଁ କରନ୍ତି। ତାଙ୍କ ଘରକୁ ପଳେଇଲେ, ମୁଁ ଯେମିତି ଆସିକି ଆମ ଘରେ ରହିଛି, ସେ ସେମିତି ଯାଇ ତାଙ୍କ ଘରେ ରହିଛନ୍ତି। ବାସ୍, ସେ ବି ମିସ୍ କରୁଥିବେ, ବଟ୍ କହି ତ ପାରିବେନି ନା, ପଳାଉଛନ୍ତି କେତେଦିନ ଥରେ। କିନ୍ତୁ ସେ କହୁଥିଲା, ସିନୁ କହୁଥିଲା ଆଜି ଯାଇକି ନେଇକି ଆସିବି, କିନ୍ତୁ ମମି ଉପରେ ଡିପେଣ୍ଡ ସେ ଆସିବେ କି ନ ଆସିବେ। କିନ୍ତୁ ସିନୁ ଫୋର୍ସ କଲେ ସେ ଚାଲି ଆସିପାରନ୍ତି, ସେଇଟା କହିହେବନି। ଆସିଲା ପରେ ହିଁ ଜଣାପଡ଼ିବ। ସନ୍ଧ୍ୟାବେଳକୁ ତ ଆପଣ ଜାଣି ହିଁ ଦେବେ ସେ ଆସିବେ କି ନ ଆସିବେ। ମୁଁ ଭାବୁଛି ଆଜି ଲାଇଭ୍ ଆସିବି, ଆପଣଙ୍କ ସହିତ କଥା ହେବି ଟିକେ ଲାଇଭ୍ରେ। ଏବେ ତ ନୁହଁ, ଏବେ ତ ଟାଇମ୍ ହେଇଛି, ଏବେ ନୁହଁ, ରାତି 9ଟା ଏମିତିରେ ଆସିବି। ଦୁଷ୍ଟୁ ସ୍କୁଲ ଯାଇନି ଏଇ ସପ୍ତାହରେ, ତ ଏଇ ସପ୍ତାହରେ ଛାଡ଼ିବିନି, ପୁରା ସପ୍ତାହଟା ଛୁଟି କରିଦେଲି। ନେକ୍ସଟ ୱିକ୍ରେ ପୁଣି ତାର ରେଗୁଲାର ହେବ, ଗୋଟେ ମନ୍ଥ ପୁରା। ସେତେବେଳଠୁ ମୁଁ ବସିକିନା ଏଠି ପବନ ଖାଉଛି, ମସ୍ତ ପବନ। ସମସ୍ତେ ଶୋଇଛନ୍ତି, ମୁଁ ଏଠି ପବନ ଖାଉଛି। ମୁଁ ଭାବୁଛି ମୁଁ ବି ଟିକେ ଏଠି ପବନ ଖାଇକିନା ଶୋଇନେବି, କିନ୍ତୁ ଏଇ ନିଦ ହେବନି। ଏତେ ଜୋର ପବନ ହେଉଛି ନା, କାନକୁ ପୁରା ପବନ ଠାଏ ଠାଏ ବାଜୁଛି, ତ ନିଦ ହେଉନି ଟୋଟାଲି। ଶୋଇବାକୁ ଆସିଥିଲି, ସେମାନେ ତ ଦୁଇ ଜଣ ପରିଶାନ କଲେ, ସିଏ ଅଲଗା କଥା, କିନ୍ତୁ ପବନ ବି ଏତେ ଜୋର ହେଉଛି, ଶୋଇ ହେଉନି। ଗରମ ଲାଗୁନି, କିନ୍ତୁ ମୋର ନହେଲେ ଫେସ୍ରେ ଏଇଠୁ ଏତିକି ଝାଳ ପୁରା ହେଇଥାଏ, ଦେଖିଥାନ୍ତି। ଏଇଠି ଏତିକିରେ ବାସ୍, ତ ଝାଳ ହେଉନି ମସ୍ତ। ଚାଲନ୍ତୁ, ମୁଁ ବସିଛି ଆପଣଙ୍କ ସହିତ, ପରେ ଟିକେ ଆସିକିନା କଥା ହେଉଛି।
ଦିଟା କଲ୍ ଅଛି ନା?
ଆଉ ଗୋଟେ ହବ ପରା, କରିଦେ।
ହବ ନା?
ହୁଁ।
तो अब से सिर्फ निखार नहीं, HD glow.
Fair and Lovely.
नए जमाने का ग्लो, अब नए पैक में।
ଚାଲନ୍ତୁ, ଏବେ କ'ଣ ହେଉଛି? ଆମଲେଟ୍ ବନାଉଛୁ। ତ ଏଠି ଏଗ ସିଝା ବସି ଏଗ ଚପ୍ ହବ। ଆଉ ସେଠି ଆମଲେଟ୍ ଗୋଟେ ଅଣ୍ଡା ଫାଟି ଯାଇଥିଲା, ତ ସେଥିରୁ ଆମଲେଟ୍ ବନୁଛି ଏବେ। ତ ମୁଁ ଭାବୁଛି ଆପଣଙ୍କ ସହିତ ଏବେ ଟିକେ ଲାଇଭ୍ରେ ଆସିକି କଥା ହେଇଯିବି। ଯେବେ ଯାଇ ଅଣ୍ଡା ସିଝା ହେବ, ଏଗ ଚପ୍ ହେବ, ତ ତା ରେସିପିଟା ଆପଣଙ୍କୁ ତ ଦେବି ହିଁ। ମାନେ କେମିତି ଆମ ଷ୍ଟାଇଲ୍ରେ କେମିତି ବନାଉ ସେଇଟା ଦେବୁ। ସମସ୍ତେ ତ ଜାଣିଥାନ୍ତି, ବଟ୍ ଆମେ କେମିତି ବନାଉ ସେଇଟା ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ଏଠି ହିଁ ବସିକି ଆପଣଙ୍କୁ ଲାଇଭ୍ରେ ଆସିକି କଥା ହେଇଯିବି। ଏଗ ଚପ୍ ହେଲାନି, ଆମର ପ୍ଲାନିଂ କ୍ୟାନସେଲ୍ ହେଇଗଲା। ଏଗ ଚିଲି ବନିବ। ତ ପିଆଜ 6ଟା କଟା ହେଇଛି, 6ଟା।
ପାଞ୍ଚଟା।
ମୋ ଭାଇ ଆକୁ କହିଦେଲା କି ମୋ ଭାଉଜଙ୍କୁ, ରୋଜାକୁ କହିଲା କି ଆଉ ମୁଁ କଟଲେଟ୍ ନେଇକି ଆସିବି। ତ ତାର ପ୍ଲାନିଂ କ୍ୟାନସେଲ୍ କରିଦେଲା, ନାଇଁ ଏଗ ଚିଲି ହେବ ଆଉ କଟଲେଟ୍ ହେବନି, ସରି, ଚପ୍ ବନିବନି। ତ ଏଠି ପିଆଜ କଟା ଚାଲିଛି, ଦେଖାଯାଉ ସେ ଆଣୁଛି କି ନା ଆଣୁନି। ତାର କଥାରେ ବିଲିଭ୍ ନାହିଁ ନ ଆଣିଲା ଯାଏଁ। ଆସିଗଲା ସିନୁ, ଆସିଗଲା। ଦେଖନ୍ତୁ ଦୁଷ୍ଟୁ କେମିତି ବସିଛି, ଦେଖନ୍ତୁ। ଦେଖାଉଥିବ ନାହିଁ କହିପାରିବିନି, ଦୁଷ୍ଟୁକୁ ଦେଖନ୍ତୁ। ମୋ ଦୁଷ୍ଟୁ ଯାଇକି ତା ମାମୁଁ ସାଙ୍ଗରେ ଏତିକି ନେଇକି ଆସିଛି। କ'ଣ ଖାଉଛୁ? କଟଲେଟ୍ ଖାଉଛି। ଚକୋଲେଟ୍ କେକ୍, ତାର କିଣ୍ଡର ଜୟ ଆଉ ବିସ୍କେଟ୍। ଆଉ ଆମ ପାଇଁ ଆସିଛି କଟଲେଟ୍। ନେଇକି ବାହାର କରେ, କାଢ଼ ନାହିଁ, ନେଇକି ବାହାର କରେ। ହଁ, ତ ଏଇଟା ହେଉଛି କଟଲେଟ୍। ତ ଆପଣ ଖାଇଦିଅନ୍ତୁ ଫାଷ୍ଟ। ମସ୍ତ ଦେଖାଯାଉଛି ନା? ଭାତ ବସି ସାରିଲାଣି ଅଲରେଡ଼ି ଗ୍ୟାସ୍ ଉପରେ। ଆଉ ସେଠି ଅଣ୍ଡା କରି ପାଇଁ, ଅଣ୍ଡା କରି କହୁଛି, ଚିଲି ପାଇଁ ଅଣ୍ଡା ଫ୍ରାଏ ହେବ। ତ ଅଳ୍ପ ତେଲ ପକା ହେଇଛି ଫ୍ରାଏ କରିବା ପାଇଁ, ଅଳ୍ପ ନୁହଁ, ଯେତିକି ପକେଇବା କଥା। ତ ଚାଲନ୍ତୁ ଦେଖାଉଛି। ଆଉ ହଁ, ଆମେ କଟଲେଟ୍ ଖାଇସାରିଲୁ, ଖାଇସାରିଲା ପରେ ହିଁ ଆସିଲୁ, ନହେଲେ ତ ଅଣ୍ଡା ଚପ୍ ହେଇଥାନ୍ତା। ବଟ୍ ସିନୁ ତ ଫୋନ୍ କରି କହିଲା ନାଇଁ ମୁଁ କଟଲେଟ୍ ନେଇକି ଆସିବି, ତ ଆଉ ଆମେ କଲୁନି ଆଉ ଏଇ ଟାଇମ୍ରେ। ଆଉ ମମି ଆସିନାହାନ୍ତି ସିନୁ ସହିତ, ଦେଖେଇଲି ଯେମିତି। ସେ କାଲିକି ହିଁ ଆସିବ ବୋଧେ, କି ମୁଁ ମଧ୍ୟ ଜାଣିନି। ମୁଁ କଣା କଲେ ପାଟି ବହୁତ ଟିକେ। ମୋତେ ଜଣେ କହିଥିଲେ ତେଲରେ ଟିକେ ହଳଦୀ ପକେଇ ଦିଅ, ଅଣ୍ଡା ଫାଟିବନି କହିକିନା, ମାନେ ଛିଟକିବନି ତେଲ। ତ ସେଥିପାଇଁ ଟିକେ ହଳଦୀ ପକା ହେଇଛି, ଦେଖାଯାଉ। ତ ଷ୍ଟିଲ୍ ନା କିଛି ହେଇନି, ତେଲ ଉପରକୁ ଆସିନି।
ତେଲ ଉପରେ ଆଇନି ସେଇଟା।
ବାବା ଡଜନଟି ଅଣ୍ଡା ନେଇକି ଆସିଥିଲେ, ବଟ୍ ଗୋଟେ ଫାଟି ଯାଇଥିଲା, ଯେମିତି ଆପଣଙ୍କୁ ଲାଇଭ୍ରେ ଆସିବା ପୂର୍ବରୁ କହିଥିଲି। ଆଉ 11ଟା ଅଣ୍ଡାରୁ ଏବେ ସୋନାଲି ନେଇକି ଖାଇସାରିଲାଣି, ସେ ଟିକେ ଜଲ୍ଦି ଖାଇଦିଏ। ତ ସେ ଖାଇସାରିଲାଣି ଆଉ ମୋ ଭାଇ ବି ଖାଇସାରିଲାଣି। ଆଉ କେତେଟା ଅଛି? ତ 8ଟା କି 9ଟା ଥିବ ଅଣ୍ଡା, ସେଥିରେ ହିଁ ଚିଲି ବନିବ। ପିଆଜ ଟିକେ କମ୍ ହେଇଗଲା, କାହିଁକି ପିଆଜ ନଥିଲା। ତ କହିଲେ ବି କେହି ଶୁଣିବେନି, ଏବେ ଆଣିବେନି। ତ ଯେତିକି ପିଆଜ ଅଛି ସେତିକିରେ ହିଁ ଆମେ ବନେଇବୁ। ତ ଏଠି ଦେଖୁଛନ୍ତି ପିଆଜ ଆଉ କଞ୍ଚା ଲଙ୍କା ପକା ହେଇଗଲା, ଆଉ ଟମାଟୋ ବି କଟ୍ କରି ରଖା ହେଇଛି, କଟା ହେଇନା 2ଟା ଟମାଟୋ। ତ ଏଠି ଟିକେ ଅଦା ରସୁଣ ପେଷ୍ଟ ପକା ହେଉଛି ଫ୍ରାଏ କରିବା ପାଇଁ। ପୁଣି କେତେ ଜଣ ଏଇ କଢ଼େଇଟା ଉପରେ କମେଣ୍ଟ ମାରିବେ। ବେସିକାଲି କଢ଼େଇଟା ନା ପ୍ରାୟ 12 ଇୟର୍ କି 10 ଇୟର୍ ହେଇଯିବ। ତ ଚୁଲିରେ ବି କେବେ କେବେ ରୋଷେଇ ହେଇଛି। ତ କଲର୍ କେମିତି ଆସିଛି ଆପଣ କୁହନ୍ତୁ। କେହି ଜଣେ କମେଣ୍ଟ ଦେଇଥିଲେ କି ଘରେ ତିନି ତିନି ଜଣ ଝିଅ ପିଲା ଅଛନ୍ତି ବା ସଫା କରିକି ବସେଇ ନାହାନ୍ତି। ତ ମୁଁ ତାଙ୍କୁ ରିପ୍ଲାଏ ଦେଇଛି, ସଫା କରିକି ଆମେ କାହିଁକି ନ କରିବୁ ସେଇଟାକୁ। ମୁଁ କ'ଣ ଜାଣି ଜାଣି କମେଣ୍ଟ ଖାଇବାକୁ ମାନେ ଶୁଣିବାକୁ ମୋତେ ପସନ୍ଦ ଲାଗେ। ତ ସେଇଟା ସେମିତି କଲର୍ଟା ଚେଞ୍ଜ ହେଇପାରିବନି, ନିଜେ ହିଁ ଦେଖିଦିଅନ୍ତୁ, ଦେଖନ୍ତୁ। ଆଉ ମୁଁ ଭିଡ଼ିଓ କରୁଛି କହିକିନା ତାଙ୍କୁ ମୁଁ କହିପାରିବିନି, ଫୋର୍ସ କରିବିନି କି ଚେଞ୍ଜ କର କହିକିନା ଯାହା ବି ଏବେ। ହଁ, ପରେ ଚେଞ୍ଜ କରିପାରନ୍ତି, ବଟ୍ ଏବେ ତ କରିପାରିବେନି। ବୁଝିପାରନ୍ତି, ବୁଝି ନିଅନ୍ତୁ ଆପଣମାନେ ପ୍ଲିଜ୍। ଟମାଟୋ ବି ଆଡ଼୍ କରାହେଇଗଲା। ଆଉ ଏଠି ଦେଖନ୍ତୁ, ଟମାଟୋ ସସ୍ ଆଡ଼୍ ହେଲା, କାହିଁକି ଟମାଟୋ ପଡ଼ିଛି ମଧ୍ୟ, ତ ଦେଖିକି ପକାଉଛୁ ଆମେ। ଆଉ ସୋୟା ସସ୍ ବି ଆଡ଼୍ ହେବ, ଗୋଟେ ଗୋଟେ ସ୍ପୁନ୍ ଆଡ଼୍ ହେବ, ଛୋଟ ସ୍ପୁନ୍ ବାସ୍। ଦେଖନ୍ତୁ, ଭଲ ଭାବେ ଏଥର ମିଶା ହେଇଯିବ। ଆଉ ଗୋଟେ 4ରୁ 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ହିଁ କରାହେଉଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ଅଣ୍ଡା ସିଝେଇଲା ବେଳେ ଲୁଣ ପକା ହେଇଥିଲା, ଲୁଣ ପକେଇ ସିଝା ହେଇଯାଇଥିଲା। ଜଷ୍ଟ ଟିକେ କଲର୍ ପାଇଁ ଫୁଡ଼୍ କଲର୍ ଆଡ଼୍ କରାହେଉଛି। ଯିବାଲେ ମୋ ଦୁଷ୍ଟୁ ଆସିକି ପଚାରୁଛି ଆମେ ଛାତ ଉପରକୁ ଯିବା କି ନାହିଁ। ଆଉ ଚକୋଲେଟ୍ ଖାଉଛି ଏବେ ମାମୁଁ ଆଣିଥିବାର, ଇଏ ବି ଖାଉଛି। ମୋତେ ହିଁ କେହି ଦେଇନାହାନ୍ତି।
କହିବ।
କ'ଣ କରିବୁ?
ତମେ ଖାଇସାରିଲଣି?
ମୋ ବାବା ଆସିକି ବସିଛନ୍ତି ଦେଖନ୍ତୁ। ଏତେ ଦୂର ଦେଖାଯିବନି, ତଥାପି ବ୍ଲାକି ପାଖରେ ଅଛି, କାହିଁକି ନା ପାଖରେ ପାଖରେ ଅଛି। ଦୁଷ୍ଟୁ ଚକୋଲେଟ୍ ନେଇକିନା ବସିଛି, ସେଥିପାଇଁ ବାବା ବି ଅଛନ୍ତି ସେଠି ବସିଛନ୍ତି। ଏବେ ଆସିକିନା ଟାଇମ୍ ହେଲାଣି 8ଟା ହେଇଥିବ ନା, 8ଟା ହେଇଥିବ। କିନ୍ତୁ ସିନୁ ଅଛି ତ ଦୋକାନରେ, ବାବା ଚାଲି ଆସିଲେ ଜଲ୍ଦି। ଗରମ ମସଲା ଗୁଣ୍ଡ ପକା ହେଉଛି ଏବେ। ଏଇଟା ଏବେ ପକା ହେଲା ଚିକେନ ମସଲା। ଗରମ ମସଲା ଆଉ ଚିକେନ ମସଲା ଦୁଇଟା ଯାକ ପକା ହେଲା। କିନ୍ତୁ ମୁଁ ଜାଣିନି ବ୍ୟାକ୍ କ୍ୟାମେରାରେ କେମିତି କଲର୍ ଆସୁଛି, ବଟ୍ ରିଅଲଟା ତ ବହୁତ ମସ୍ତ କଲର୍ ଦେଖାଯାଉଛି। କ୍ୟାମେରା ବି ତ ମୋତେ ଦେଖାଯାଉଛି ଭଲ ଆସୁଛି କହିକିନା। ଟିକେ କସ୍ତୁରୀ ମେଥି ଟିକେ ପକାଉଛି।
ଅଣ୍ଡା ପକେଇଦିଅ।
ଏଥର ହେଇଗଲା, ତ ଅଣ୍ଡା ପକା ହେଉଛି ଦେଖନ୍ତୁ। ଟିକେ ପିଆଜ କମ୍ ହେଇଗଲା, କାହିଁକି ନା କିଏ ଆଣିନଥାନ୍ତେ ତ ଆଉ ପିଆଜ ପାଇଁ କୁହା ହେଲାନି। ଦେଖିବାକୁ ତ ଭଲ ଲାଗୁଛି। ମଝିରୁ କଟ୍ କରାହେଇନି, କାହିଁକି ନା ଅଣ୍ଡା ଫାଟିଯାଏ ଆଉ କେଶର ସହିତ ବାହାରି ପଡ଼େ ତ, ଆଉ ସେଥିପାଇଁ ଗୋଟା ଅଣ୍ଡା ହିଁ ପୁରା ଚିଲି ବନା ହେଇଛି। ଦେଖିବାକୁ ଭଲ ଲାଗୁଛି। ଥରେ ବନେଇଥିଲୁ ମଧ୍ୟ ହିନ୍ଦୀ ରେସିପିରେ, ହିନ୍ଦୀ ଚ୍ୟାନେଲରେ ସେୟାର କରିଥିଲି ବହୁତ ପୂର୍ବରୁ, 4 ମାସ କି 5 ମାସ ଆଗରୁ ନା।
ହୁଁ।
ଏବେ ଏଇଟା ବନାଉଛି ଆଉ ଗୋଟେ ଷ୍ଟାଇଲରେ ଆମର।
ସେଇଟା ଅଲଗାରେ ନାଇଁ।
ହୁଁ, ସେଇଟା ବି ଭଲ ଲାଗୁଥିଲା, ଏଇଟା ବି ଭଲ ଲାଗୁଛି।
ଖାଇନ?
ଖାଇନୁ ଖାଇନୁ। ଏଇଟା ଦେଖିବାକୁ ଭଲ ଲାଗୁଛି, ଖାଇଲା ପରେ ମୁଁ କହିବି ସେତେବେଳେ। ଏଠି ଗ୍ୟାସ୍ ବନ୍ଦ ହେଇଯାଇଥିଲା। ଆଉ ଅଣ୍ଡା 5 ମିନିଟ୍ ବସିଲେ ହେଇଯିବ ଆମର ଅଣ୍ଡା ଚିଲି। ଡାଲି ସକାଳେ ବନା ହେଇଥିଲା, ତ ସେଥିପାଇଁ ଡାଲି ଏବେ ବନାଇନି, କାହିଁକି ଡାଲି ସକାଳର ବନା ହେଇଥିଲା ତ ଅଛି, ସେଇଟା ଖାଲି ଗରମ ହେବ। ଭାତ ହେଇଗଲା ଆଉ ଆମ ଅଣ୍ଡା ଚିଲି ବି ହେଇଗଲା। ଆଉ ଟିକେ ବାସ୍, ଆଉ ଗୋଟେ ମିନିଟ୍। ସେଠି ମୋ ବାପା ଆଉ ଦୁଷ୍ଟୁ। ସେ ମୋତେ ପାଣି ପିଇବି କହିଥିଲା, ମୁଁ ଆସିଲି ନେବାକୁ କ୍ୟାଣ୍ଟରୁ, ବଟ୍ ଏଇଠି ରଖିଦେଇକି ପୁଣି ପଳେଇଲି।
ବୋତଲରେ ପିଇଦିଅ ନା ଗ୍ଲାସ୍ ନବ?
ଥାଉ, ଦେଖିବା ପିଉଛି ନା ନାହିଁ। ଆମ ମୂଷା ଚୁ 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 ସାଉଣ୍ଡ କରୁଛି।
ନେ ବେଟା। ଆରେ ଆରେ, ପାଣି ପଡ଼ିବ। ସିନଚାନ ବସିକି ଦେଖୁଛି, ମୁଁ ବି ଦେଖିବି ବସିକିନା। ଯାହା ବି ରୁଟିନ୍ ଥିଲା ଆଜିର ସରିଲା। ବାସ୍ ଫେସ୍ ୱାଶ୍ କରିକିନା ସେଇ ମଇଶ୍ଚରାଇଜର୍ ମୋ ଭଉଣୀ ବି ୟୁଜ୍ କରେ, ତ ମୁଁ ବି ସେଇଟା ହିଁ ୟୁଜ୍ କରିଦେଉଛି ତାର। ମୁଁ କିଛି ବି ନେଇକି ଆସିନି। ତ ବାସ୍ ହେଇଗଲା। ଆଉ କାର୍ଟୁନ୍ ପ୍ରୋଗ୍ରାମ୍ ଚାଲିଛି, ସେଇଟା ଦେଖି ଦେଖିକିନା ମୁଁ ଖାଉଥିଲି। ଏଠି ରହିଲା ବ୍ଲାକୁ। ଉଲୁ ମୋ ବ୍ଲାକୁ। ତ ସରିଲା ଆଜିର କାମ। କ'ଣ ହେଲା ରେ? ଏଇ ଏଇ ବଦମାସ, କ'ଣ ହେଲା କ'ଣ? ଆଉ ମୋ ମମି ତ କହିଲି ସିନୁ ଗଲା ପରେ ବି ଆସିଲେନି, ତ ଜାଣିନି ସେ କାଲିକି ଆସିବେ କି ନାହିଁ। ଯଦି ବି ଆସୁଛନ୍ତି ତ ଭଲ କଥା, ନ ଆସିଲେ ବି ମୁଁ କାଲିକି ପଳେଇବି ଭାବୁଛି, କାହିଁକି ବହୁତ ଦିନ ହେଇଗଲା ରହିଲି। ହଁ, ଛୁଟି ଥିଲେ ଗୋଟେ ଅଲଗା କଥା, ବାକି ଏବେ ତ ଛୁଟି ହିଁ ରହିବ, କାହିଁକି କାଲି ଶନିବାର, ପରଦିନ ରବିବାର, ପୁଣି ସୋମବାର ଦିନ ବି ସ୍କୁଲ ଛୁଟି ଅଛି। ତ ଦେଖାଯାଉ, ତ ଆସିବାର ନାଁ ହିଁ ନେଉନାହାନ୍ତି। ମୋ ମମି କେଉଁଠିକି ଗଲେ? ଫେସ୍ରେ ନା କିଛି ବି ନାହିଁ, ମୁଁ ସକାଳୁ କିଛି ବି ୟୁଜ୍ କରିନି, ବାସ୍ ଲିପ୍ ବାମ୍ ୟୁଜ୍ କରି ଚାଲିଛି। ଆଉ ହେୟାର୍ ବାସ୍ ସେ ଯାହା କୁଣ୍ଡେଇ ଥିଲା ବାସ୍ ସେତିକି ହିଁ। ଆଉ ସେ ହେୟାର୍ ବି ଯେଉଁ ହାଲତରେ ଏବେ ଅଛି ନା, ତ କହିଲେ ନ ଚଳେ। ମୁଁ ଘରକୁ ଆସିଲେ ଟିକେ ଅଳସୁଆମି ହେଇଯାଏ, କରେ କାମ ବଟ୍ ଏତେ ବି ନୁହଁ। ତ ଭଲ ଥିଲା, ବହୁତ ଭଲ ଥିଲା ଏଗ୍ ରେସିପିଟା, ଯେଉଁ ଚିଲିଟା ଆମର। ଗୋଟେ ଥର ହିନ୍ଦୀ ଭିଡ଼ିଓରେ, ମାନେ ହିନ୍ଦୀ ଚ୍ୟାନେଲରେ ପୋଷ୍ଟ କରିଥିଲି, ଏକ୍ସଟ୍ରା ଭିଡ଼ିଓଟି ପୋଷ୍ଟ କରିଥିଲି, ବଟ୍ ଏଇଟା ନା ତାର ଅଲଗା ହେଇଥିଲା, ବହୁତ ଭଲ ଲାଗୁଥିଲା। ଡାଲି, ଭାତ, ଆମର ଏଗ୍ ଚିଲି, ବାସ୍ ସେତିକି। ବହୁତ ଭଲ ଥିଲା ଖାଇବାଟା ଆଜି ମଧ୍ୟ। ମୋତେ ନା ସବୁ ଖାଇବା ଭଲ ଲାଗେ, ବାସ୍ ମୋର ମୁଡ଼୍ ଉପରେ ଡିପେଣ୍ଡ କରେ, ଭଲ ଲାଗେ ନ ଲାଗେ ସେଇଟା। ମୋର ମୁଡ଼୍ ଥିଲେ ତ ମୋର ସବୁ ଭଲ ଲାଗେ। କାହିଁ ସନ୍ଧ୍ୟାବେଳେ ତ ଆପଣଙ୍କ ସହିତ କଥା ହେଲା ପରେ 7ଟା ଏମିତି ହେଇଥିବ, ସେତେବେଳେ ମୋ ଭାଇ ନେଇକି ଆସିଲା କଟଲେଟ୍, ସେତେବେଳେ ଖାଇ ନେଇଥିଲୁ। ତ ଗାଇସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, good night, take care, see my next video.